ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ହି ଟେଷ୍ଟି, ୟୁନିକ୍ ଆଉ ନ୍ୟୁଟ୍ରିସିୟସ୍ ରେସିପି ସେୟାର କରିବି। ମକର ଜାଉ ବା ରାଶି ଜାଉ ବା ରାଶି କ୍ଷୀରି, ଆପଣ କିଛି ବି ଆକୁ ନାଁ ଦେଇପାରିବେ। ଯେତିକି ହେଲ୍ଦି ସେତିକି ନ୍ୟୁଟ୍ରିସିୟସ୍, ସେତିକି ହିଁ ସୁନ୍ଦର ଦେଖାଯାଏ। ବହୁତ ସାରା ପ୍ରପର୍ଟିଜ୍ ଅଛି, ସେଥିପାଇଁ ଆମର ପୂର୍ବପୁରୁଷମାନେ ଏମିତି ରେସିପିଜ୍ ବନେଇଥାନ୍ତି, ଯେଉଁଟାକି ଫେଷ୍ଟିଭାଲ୍ସଙ୍କ ନାଁରେ ଆମେ ଖାଇଲେ ଆମକୁ ବହୁତ ହେଲ୍ପ ହୁଏ। ତ Su's Food Corner special, very healthy and very nutritious ମକର ଜାଉ ବା ରାଶି କ୍ଷୀରି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କିଛି ମୁଁ ଏଠି ଇନଗ୍ରିଡ଼ିଏଣ୍ଟସ୍ ନେଇଯାଇଛି। ପ୍ରଥମେ ମୁଁ ଏଠି ଗୋବିନ୍ଦ ଭୋଗ ରାଇସ୍ ନେଇଛି, ଚାଉଳ ନେଇଛି, ଭଲରେ ଧୋଇକି ଆକୁ ଅଧଘଣ୍ଟା ପାଇଁ ବତୁରେଇ ଦେଇଛି। ଆପଣ ନର୍ମାଲ ଅରୁଆ ଚାଉଳ ବି ନେଇପାରିବେ କି ବାସୁମତୀ ଚାଉଳ ବି ନେଇପାରିବେ। ଏ ଗୋବିନ୍ଦ ଭୋଗ ଚାଉଳ ଆଉ ବାସୁମତୀ ଚାଉଳରେ ଭଲ ସ୍ମେଲ୍ ଆସେ, ତ ସେଥିପାଇଁ ମୁଁ ନେଇଛି। ତା ଛଡ଼ା ଏଠି ଧଳା ରାଶି ମୁଁ ନେଇଛି ପାଖାପାଖି 5ରୁ 6 ଚାମଚ। ଆକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ହାଲକା ଭାଜି ଦେଇଛି, ବିଲକୁଲ ବେଶୀ ସମୟ ଭଜା ହେବନି। ତ ଯେତିକି ନେଇଥିଲି ତାର ମାନେ ଅଳ୍ପ ପାର୍ଟ, ପାଖାପାଖି ମୁଁ 2 ଚାମଚ ଏମିତି ହୋଲ୍ ରଖିଛି। ଆଉ ବାକି 4 ଚାମଚକୁ ନା ଟିକେ ଗ୍ରାଇଣ୍ଡରରେ ଏମିତି ମିକ୍ସରେ ତାକୁ ଟିକେ ପାଉଡ଼ର କରିଦେଇଛି। ଦେଖନ୍ତୁ, ଦରଦରା, ବିଲକୁଲ ଫାଇନ୍ ପାଉଡ଼ର ହେବନି, ନହେଲେ ତା ତେଲ ବାହାରିଯିବ। ତ ଏମିତି ଦୁଇ ଟାଇପ୍ର ରଖିଛି। ତା ଛଡ଼ା ଏଠି ମୁଁ ନଡ଼ିଆ ନେଇଛି, ଫ୍ରେଶ୍ ତାଜା କୋରା ନଡ଼ିଆ ନେଇଛି, ପାଖାପାଖି 3/4 କପ୍ ନେଇଛି। ଆପଣ ଚାହିଁଲେ ଗୋଟେ କପ୍ ବି ନେଇପାରିବେ, ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରୁଛି। ଆଉ ଗୁଡ଼ ପାଉଡ଼ର ଏଠି ମୁଁ ନେଇଛି ଗୋଟେ କପ୍, ଆପଣ ଚାହିଁଲେ ଟିକେ ଅଧିକ ବି ନେଇପାରିବେ, ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରୁଛି। ତା ଛଡ଼ା ଏଠି ମୁଁ ନେଇଛି ତେଜପତ୍ର 2ଟା ଆଉ 2ଟା ଗୁଜୁରାତି ନେଇଛି ଏଠି। ଆଉ ଦେଖନ୍ତୁ, ଗୁଜୁରାତିଟା ନା ମୁଁ ଟିକେ ଏମିତି ଉପରେ ଟିକେ ହାଲକା କ୍ରଶ୍ କରିକି ୟୁଜ୍ କରିବି। ତ ଦୁଇଟା ଗୁଜୁରାତି ଏନଫ୍ ଏତିକି ଚାଉଳ ଆଉ କ୍ଷୀର ପାଇଁ। ଆଉ ଘିଅ ନେଇଛି, 3 ବଡ଼ ଚାମଚ ଘିଅ ନେଇଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ମୁଁ 2ଟା ପାର୍ଟରେ ୟୁଜ୍ କରିବି। ଆ ଛଡ଼ା ଏଠି ମୁଁ କ୍ଷୀର ନେଇଛି ପାଖାପାଖି 300 ml ହେବ। କ୍ଷୀରର କ୍ୱାଣ୍ଟିଟି ଆପଣ ବଢ଼େଇ ବି ପାରିବେ, ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରୁଛି। ଆଉ ଏ କ୍ଷୀରଟାକୁ ନା ଫୁଟେଇଛି, ଫୁଟେଇକି ଥଣ୍ଡା ହେଇଛି, ନର୍ମାଲ ରୁମ୍ ଟେମ୍ପରେଚରରେ କ୍ଷୀର ମୁଁ ନେଇଛି। ତ ଆଉ ଆ ଛଡ଼ା ପାଣି ନେଇଛି ପାଖାପାଖି 2 କପ୍। ଯେଉଁ କପ୍ରେ ଚାଉଳ ନେଇଥିଲି ନା, ସେଇ କପ୍ରେ ପାଣି ମାପିକି ନେବା, ଦରକାର ପଡ଼ିଲେ ଆମେ ଆଉ ଟିକେ ୟୁଜ୍ କରିବା। ତ ପ୍ରେସର କୁକର୍ରେ କରିବା। ତ ପ୍ରେସର କୁକର୍ ମୁଁ ଗରମ କରିଛି ମିଡ଼ିୟମ୍ ହାଇ ଫ୍ଲେମ୍ରେ। ଗରମ ହେଇଗଲା ପରେ 1.5 ବଡ଼ ଚାମଚ ଘିଅ ମୁଁ ଏଥିରେ ଫାର୍ଷ୍ଟ ଆଡ଼୍ କରିଦେଇଛି, ମାନେ ହାଫ୍ ଘିଅ ମୁଁ ଆଡ଼୍ କରିଦେଲି। ତେଜପତ୍ର ଆଡ଼୍ କରିଦେବି ଏମିତି ଛିଣ୍ଡେଇକି, ଆଉ ଗୁଜୁରାତି ଉପର ମୁଣ୍ଡକୁ ଟିକେ ଏମିତି ଭାଙ୍ଗିକି କ୍ରଶ୍ କରିକି ଆଡ଼୍ କରିଛି। ଆଉ ଚାଉଳ ଯେଉଁ ମୁଁ ଅଧଘଣ୍ଟା ବତୁରେଇଥିଲି ନା, ଦେଖନ୍ତୁ ଚାଉଳ ନା ଭଲ କି ବତୁରେଇ ଯାଇଛି। ତ ଟିକେ ଏମିତି ନା ହାତରେ ଏମିତି ତାକୁ ଟିକେ ଭାଙ୍ଗିଦେବା, ଯେମିତିକି ଭଲ ଭାବରେ କୁକ୍ ହେବା ପାଇଁ ଇଜି ହେବ। ଆଉ ଭଲରେ ବତୁରା ହେଇଥିଲେ ବହୁତ ଜଲ୍ଦି ଏଇଟା ହେଇଯିବ। ତ ଦେଖନ୍ତୁ, ଆଡ଼୍ କରିଦେବା, ଫ୍ଲେମ୍ ମିଡ଼ିୟମ୍ରେ ହିଁ ଏବେ ଅଛି। ଚାଉଳ ଆଡ଼୍ କଲା ପରେ ଫ୍ଲେମ୍ ପୁରା କମ୍ କରିଦେବା। କମ୍ କରିକି ଜଷ୍ଟ ଗୋଟେ ମିନିଟ୍ ଟିକେ ଏମିତି ଭଜା ହେବ, ବେଶୀ ସମୟ ଭାଜିବା ଦରକାର ନାହିଁ। ଜଷ୍ଟ ଖାଲି ହାଲକା କି ଘିଅ ଏମିତି ଗୋଳେଇ ଦେବା। ଏବେ ଫ୍ଲେମ୍ ପୁରା ଲୋ କରିଦେବା। ଲୋ କରିକି 1-2 ମିନିଟ୍ ଛାଡ଼ିଦେବା। ତାପରେ ଆମେ କ୍ଷୀର ଯେହେତୁ ନେଇଥିଲେ ନା, ତାର ଅଧା କ୍ଷୀର ମୁଁ ଆଡ଼୍ କରିଦେବି ଏଇ ଷ୍ଟେଜ୍ରେ। ବହୁତ ଇମ୍ପର୍ଟାଣ୍ଟ, ଆପଣ ଗରମ କେବେ ଫ୍ଲେମ୍ ହାଇ କରିକି କ୍ଷୀର ଆଡ଼୍ କରିବେନି, ଛିଣ୍ଡିଯିବ। ଲୋ କରିଦେବେ, 2 ମିନିଟ୍ ୱେଟ୍ କରିବେ, ତାପରେ କ୍ଷୀର ଆଡ଼୍ କରିବା, ଟିକେ ଗୋଳେଇ ଦେବା। ତାପରେ ଯେଉଁ ଗ୍ଲାସ୍ କି କପ୍ରେ ଆପଣ ନେଇଥିବେ ଚାଉଳ, ସେଇଥିରେ 2 କପ୍ ପାଣି ଦେବା। ଆମେ ପାଣି ଦେଇକି ଆମେ ଗୋଳେଇ ଦେବା। ତ ଗୋଳେଇ ଦେଲା ପରେ ଏଥିରେ ଆମେ କୁକର୍ର କଭର୍ ଦେଇଦେବା। ତ କଭର୍ ଦେଇଦେଲା ପରେ ହାଇ ଫ୍ଲେମ୍ରେ ଏଠି ଗୋଟେ ସିଟି ଆସିବା ପାଇଁ ମୁଁ ୱେଟ୍ କରିବି। ତ ଦେଖନ୍ତୁ, ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଗଲା। ତ ଗୋଟେ ସିଟି ଆସିଲା ପରେ ଫ୍ଲେମ୍ ପୁରା ଲୋ କରିଦେବା, ଯେତେ ଆପଣ ଲୋଏଷ୍ଟ ଫ୍ଲେମ୍ ଥିବ କରିଦେବା। ଲୋ କରିକି 3ଟା ସିଟି ଆସିବାକୁ ଦେବା ଏଥିରେ। ତ 3ଟା ସିଟି ଆସିଲା ପରେ ୱେଟ୍ କରିବା, ପୁରା ଗ୍ୟାସ୍ ରିଲିଜ୍ ହେଇଯିବ। ତାପରେ ୟାକୁ ଆମେ ଖୋଲିବା। ଆଉ ଯେତିକି ମୁଁ ଆକୁ ଆମାଉଣ୍ଟ କହିଛି ନା, 4-5 ଜଣ ପାଇଁ ଏନଫ୍ ହେବ। ଆଉ ଚାଉଳ ବାସ୍ ମୁଁ ପାଖାପାଖି 2 ମୁଠା ହିଁ ନେଇଥିଲି ଚାହା ପିଆ କପ୍ରେ, ଅଲମୋଷ୍ଟ ଗୋଟେ କପ୍ରୁ ଟିକେ କମ୍ ଥିଲା, ବେଶୀ ବି ଚାଉଳ ନେଇନଥିଲି। ଆଉ ଦେଖନ୍ତୁ, ଏଇଟା ଖୋଲିଲା ପରେ ଯେଉଁଥିରେ ଏମିତି ମ୍ୟାସର ଥାଏ ନା, ସେଥିରେ ଟିକେ ଏମିତି ମୁଁ ଦବେଇ ଦବେଇ ଦେବି, ଯେମିତିକି ରାଇସ୍ଟା ଆଉ ଟିକେ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଦେଖନ୍ତୁ, ବହୁତ ଭଲ ଭାବରେ ଏଇଟା ପୁରା ସ୍ମୁଥ୍ ହେଇଯାଇଛି, ଅଲମୋଷ୍ଟ କୁକ୍ ହେଇଯାଇଛି 90%। ତ ଏଇ ଷ୍ଟେଜ୍ରେ ଫ୍ଲେମ୍ ଲୋ ହିଁ ଅଛି। ମୁଁ ଫାର୍ଷ୍ଟ ଯେତିକି କ୍ଷୀର ବଳିଥିଲା ନା, ତାକୁ ଦୁଇଥରରେ ଆଡ଼୍ କରିବି ଆଉ ଟିକେ ଏମିତି ଯେଉଁ ମ୍ୟାସର ହେଲ୍ପରେ ଭଲକି ଗୋଳେଇ ଦେବି। ଯେହେତୁ ଏଇଟା ଗରମ ଅଛି ନା, ବହୁତ ଜଲ୍ଦି ଗୋଳେଇ ହେଇଯିବ। ତ ମୁଁ କ୍ଷୀର ଆଉ ଟିକେ 300 ml ଛଡ଼ା ପାଖାପାଖି ଆଉ 100 ml ଟିକେ ଆଡ଼୍ କରିଛି, କାହିଁକିନା ଏମିତି କଲେ ନା ବହୁତ କ୍ରିମି ହେବ ଜାଉଟା, ବହୁତ ଟେଷ୍ଟି ଲାଗେ। ଟିକେ କ୍ଷୀର ଆଡ଼୍ କଲି ଆଉ ତାପରେ ଆଉ ଗୋଟେ କପ୍, ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି ସେଇ କପ୍ରେ ଆଉ ଟିକେ ପାଣି ଆଡ଼୍ କଲି, କାରଣ ଏଠି ଫୁଟିବ। ଏଇଟା ଫୁଟିଲା ପରେ ଅଟୋମେଟିକ୍ ଗାଢ଼ା ହେବ। ତ ପାଣି ଟିକେ ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିକି ଆଡ଼୍ କରିଦେବେ, ଆପଣ ଚାଉଳ କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ତ ଲୋ ଫ୍ଲେମ୍ରେ ହିଁ ପ୍ରଥମେ ଗୁଡ଼ ଆଡ଼୍ କରିବା। ତ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍, ଯଦି ଆପଣ ଫ୍ଲେମ୍ ହାଇ କରିକି ଗୁଡ଼ ଆଡ଼୍ କରିଦେବେ, କ୍ଷୀର ଛିଣ୍ଡିବାର ବହୁତ ଚାନ୍ସେସ୍ ଥାଏ। ତ ଫ୍ଲେମ୍ ଲୋ ହିଁ ଥିବ, ଗୁଡ଼ ଆଡ଼୍ କରିଦେବା, ଗୋଳେଇ ଦେବା ଏମିତି, ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିବା ଆଉ ଟିକେ କଣ୍ଟିନ୍ୟୁଅସ୍ ଏମିତି ଚଲେଇବା ଯେତେବେଳେ ଯାଏଁ ଗୋଟେ ଫୁଟା ନ ଆସିଛି। ଯଦି ଛାଡ଼ିଦେବା ନା, ଟିକେ କ୍ଷୀର ଛିଣ୍ଡିବା ଚାନ୍ସ ବଢ଼ିଯାଏ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ୱେଟ୍ କଲି। ଏକଦମ ଫ୍ଲେମ୍ ହାଇ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ହାଲକା ହାଲକା ଫୁଟା ଆସିଲା। ତାପରେ ଥରେ ଏମିତି ଗୋଳେଇ ଦେବା। ଚାଉଳ ତ ଆମର ଅଲରେଡ଼ି ସିଝି ଯାଇଛି, ସବୁ ଜିନିଷ ବାସ୍ ମିଶିଯିବ। ତ ଟିକେ ହାଲକା ଫୁଟା ଆସିଲା ପରେ ଫ୍ଲେମ୍ ମିଡ଼ିୟମ୍ରେ ହିଁ ଥିବ। ଏ ଷ୍ଟେଜ୍ରେ ଆମେ ନଡ଼ିଆ ଆଉ ରାଶି ସବୁତକ ଆଡ଼୍ କରିଦେବା। ଆଡ଼୍ କରିକି ଟିକେ ଏମିତି ଗୋଳେଇ ଦେବା ଭଲ କି, ଯେମିତି ନଡ଼ିଆ ଆଉ ରାଶି ଆସେ ମିଶିଯିବ। ଯଦି ଆପଣଙ୍କୁ ଏ ଷ୍ଟେଜ୍ରେ ଟିକେ ଗାଢ଼ା ଲାଗିବ, ଆଉ ଟିକେ ପାଣି ଆପଣ ଆଡ଼୍ କରିପାରନ୍ତି। ମୋର ପରଫେକ୍ଟ ଥିଲା, ତ ମୁଁ ଆଡ଼୍ କରିନି। ଆଉ ମୁଁ ନା ଟିକେ ଗୁଡ଼ ଚାଖିଥିଲି, ମୋତେ ଟିକେ କମ୍ ଲାଗୁଥିଲା ମିଠା, ତ ମୁଁ ଟିକେ ଆଉ ଗୁଡ଼ ପକେଇଛି। ଆଉ ଦେଖନ୍ତୁ, ଧୀରେ ଧୀରେ ତା କଲର୍ ଚେଞ୍ଜ ହେଇଯାଇଛି ଗୁଡ଼ ପାଇଁ। ତ ଏବେ ଫ୍ଲେମ୍ ମିଡ଼ିୟମ୍ରେ ନଡ଼ିଆ ଆଉ ରାଶି ପକେଇଲା ପରେ ଅଧ ଇଞ୍ଚ ଏକଦମ ଅଳ୍ପ ଅଦାକୁ ଟିକେ ଏମିତି ଗ୍ରେଟ୍ କରିକି କୋରିକି ମୁଁ ଆଡ଼୍ କରିଦେଲି। ଆଉ ଗୋଲମରିଚ ଗୁଣ୍ଡ 1/4 ଟି ସ୍ପୁନ୍, ମାନେ 2 ଚୁଟକି, ଏକଦମ କମ୍, ହାଲକା ଏକଦମ, ତାକୁ ଆଡ଼୍ କରିଦେବା। ଆଡ଼୍ କରି ଗୋଳେଇ ଦେବା। ବହୁତ ଡିଫରେଣ୍ଟ ଫ୍ଲେଭର୍ ହେଇଯାଏ ଟିକେ ଅଦା ଆଉ ଗୋଲମରିଚ ଆଡ଼୍ କଲେ। ଏଇଟା ମୋର ସ୍ପେଶାଲ ଟଚ୍, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କହିବେ କେମିତି ଲାଗିଲା। ତ ଆଡ଼୍ କଲା ପରେ ପୁରା ଘୋଡ଼େଇ ଦେବା। ଘୋଡ଼େଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା ଜଷ୍ଟ 1ରୁ 2 ମିନିଟ୍ ପାଇଁ, ଯେମିତି ଅଦା, ଗୋଲମରିଚ, ନଡ଼ିଆ, ଗୁଡ଼ ସବୁ ମିକ୍ସ ହେଇଯିବ। ଲୋ ଫ୍ଲେମ୍ରେ 2-3 ମିନିଟ୍ ଛାଡ଼ିଲା ପରେ ଦେଖନ୍ତୁ, ଆଉଥରେ ମୁଁ ଗୋଳେଇ ଦେଉଛି। ପୁରା ପରଫେକ୍ଟ ଦେଖାଗଲାଣି, ଏକଦମ ଗାଢ଼ା ହେଇଗଲାଣି, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଫାଇନାଲ୍ ଟଚ୍ ହେଉଛି ମୋର ଯେଉଁ 1.5 ଚାମଚ ମୋର ଘିଅ ବଳିଥିଲା ନା, ଆମେ 3 ଚାମଚ ନେଇଥିଲେ, ସେଇ ଘିଅଟାକୁ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା। ଲାଷ୍ଟକୁ ଆଡ଼୍ କଲେ ନା ଘିଅଟା କ'ଣ କରିବ ନା ସବୁ ଫ୍ଲେଭର୍ସକୁ ର୍ୟାପ୍ କରିଦେବ, ଏକା ସାଙ୍ଗରେ ମିକ୍ସ କରିଦେବ, ଗୋଳେଇ ଦେବା। ଆଉ ଯେହେତୁ ଘିଅ ଆଡ଼୍ କଲେ ତା ସ୍ମେଲ୍ଟା ଭଲ ଭାବରେ ଜାଉରେ ଯିବ, ସେଥିପାଇଁ ଘୋଡ଼େଇକି ଜଷ୍ଟ ମିନିଟେ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଆଉ ମିନିଟେ ପରେ ଗ୍ୟାସ୍ ଅଫ୍ କରିଦେବା। ଆଉ ବହୁତ ଟେଷ୍ଟି ଆଉ ବଢ଼ିଆ ଗାଢ଼ା ଏକଦମ ସୁନ୍ଦର କଲର୍ ଆସିଛି। ନଡ଼ିଆ, ଗୁଡ଼, ରାଶିର ଜାଉ, ମକର ଜାଉ ଆମର ରେଡ଼ି। ଆପଣ ଏମିତି କରିକି ଆପଣ ପୁରା ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରିପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଗାଢ଼ା ହେଇଛି ମୋର। ଯଦି ଏଇଟା ଆଉ ଟିକେ ବସିଯିବ, ଆପଣ ପୁଣି ଟିକେ ପାଣି କି କ୍ଷୀର ଆଡ଼୍ କରିକି ତାକୁ ଗରମ କରିପାରିବେ। ଆଉ ପରଫେକ୍ଟ ମୋର ହେଇଛି। ଉପରେ ଟିକେ ନଡ଼ିଆ ଆଡ଼୍ କରିଦେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଜାଉଟା। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ କହିଛି, ଆଉ ମୋର ସ୍ପେଶାଲ ଟଚ୍ ଟିକେ ଅଦା ଆଉ ଗୋଲମରିଚ ନିଶ୍ଚିନ୍ତ ଟ୍ରାଏ କରିବେ, ପୁରା ଫ୍ଲେଭର ଡିଫରେଣ୍ଟ ହେଇଯିବ। ଲାଷ୍ଟକୁ ଘିଅ ପକେଇଲେ ଆହୁରି ଅଲଗା ଲେଭେଲ୍ ପର୍ଯ୍ୟନ୍ତ ପଳେଇବ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ସୁସ୍ ଫୁଡ୍ କର୍ଣ୍ଣର ସ୍ପେଶାଲର ମକର ଜାଉ। ଆଶା କରୁଛି ଆପଣମାନଙ୍କ ସଂକ୍ରାନ୍ତି ବହୁତ ଭଲରେ କଟୁ, ଆପଣମାନେ ବହୁତ ଭଲରେ ରୁହନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.